ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କ ପାଖରେ ଏକାଗ୍ର ଭାବରେ ମନ ନିବେଶ କଲେ ତାଙ୍କର ପଦଯୁଗଳ ଦିଶେ। ସେଇ ପଦଯୁଗଳ ଭିତରୁ ଟୋପାଏ ପାଣି ଝରି ଆସେ। ସେ ଅମୃତ ମନକୁ କେମିତି ଶାନ୍ତ କରିଦିଏ। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଚକ୍ର ସାଧନା ଦ୍ୱାରା ଦିବ୍ୟ ଶକ୍ତିର ହୁଏ ଅନୁଭବ। ଚକ୍ରର ଜ୍ଞାନ ବିଶେଷରେ ବର୍ଣ୍ଣିତ ଯୋଗ ଓ ତନ୍ତ୍ରରେ। ବ୍ରହ୍ମ ବିଜ୍ଞାନୀ ଜ୍ଞାନୀଗଣ ଏପରି ଅନୁଭବ ଧୀରେ ଯାଏ ସୂକ୍ଷ୍ମରୁ ସୂକ୍ଷ୍ମତରେ, ସୀମିତ ନର ବୁଦ୍ଧି ଛାଡ଼ି ଅସୀମର ପଥରେ ବଢ଼େ। ସାତଟି ଚକ୍ର ଖୋଲିଗଲେ ଆତ୍ମାନନ୍ଦର ସ୍ଥିତି ମିଳେ। ଆନନ୍ଦ, ଶକ୍ତି ଆଉ ଜ୍ଞାନ ଅସୀମିତ ଆଉ ସମ୍ପୂର୍ଣ୍ଣ। ଲୁକାୟିତ ଶକ୍ତିର ସ୍ରୋତ ଶରୀରକୁ କରେ ସ୍ପନ୍ଦିତ। ସର୍ବୋଚ୍ଚ ସ୍ଥିତିରେ ସାଧକ ଦେଖେ ନିଜ ଦେହସ୍ଥ ଚକ୍ର। କମଳ ପାଖୁଡ଼ା ସମାନ ଚକ୍ର ହୁଅଇ ଦୃଶ୍ୟମାନ। ପାଖୁଡ଼ା ପ୍ରତିଟି ଚକ୍ରରେ ଫୁଟି ଦିଶେ ଭିନ୍ନ ରଙ୍ଗରେ। କ୍ଲିଷ୍ଟ ଚକ୍ର ସାଧନା ପଥେ ଗୁରୁ ଥାନ୍ତି ଭକ୍ତ ସାଥୀ। ଏ ସାଧନା ଗମ୍ଭୀର ଅତି, ତେଣୁ ଗୁରୁ ସାଥୀ ଥାନ୍ତି।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରି ମନ ଶୀତଳ ଯାଇଥିବ। ମନ ଯେତେବେଳେ ଶାନ୍ତ, ଯେମିତି ପୁଷ୍କରିଣୀର ଜଳ ଶାନ୍ତ ହେଲେ ସେଥିରେ ପୂର୍ଣ୍ଣମୀର ଜହ୍ନ ପଡ଼େ, ସେମିତି ଶାନ୍ତ ମନରେ ପ୍ରଭୁଙ୍କର ଛାୟା ପଡ଼ୁଥିବ। ସ୍ୱପ୍ନରେ ବି ସେ ଆସନ୍ତି, ଦେଖେଇ ଦିଅନ୍ତି ବାଟ, ହରଣ କରିନିଅନ୍ତି ରୋଗ। ଆଉ ସ୍ୱପ୍ନରେ ଆସି ଟିକିଏ ସେ ଆଉଁସି ଦେଲେ, ପଦେ କଥା କହିଦେଲେ କେମିତି ବାଟ ଫିଟିଯାଏ, ଅନ୍ଧାର ଘେର ଭିତରୁ ଆମେ ଫିଟିଯାଉ। ଏମିତି କେତେ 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 ଘଟଣା ଶ୍ରୀ ସାଇ ସଚ୍ଚରିତ।
ଶ୍ରୀ ସପନେକର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଶ୍ରୀ ସପନେକର ଅକଲକୋଟଠାରେ ବସବାସ କଲେ ଏବଂ ସେଠାରେ ଜଣେ ଓକିଲ ଭାବରେ ନିଜର ବ୍ୟବସାୟ ଆରମ୍ଭ କଲେ। 10 ବର୍ଷ ପରେ 1913 ମସିହାରେ ତଣ୍ଟିରେ କିଛି ରୋଗ ହେବାରୁ ତାଙ୍କର ପୁତ୍ର ମୃତ୍ୟୁବରଣ କଲା। ଏହାଦ୍ୱାରା ଶ୍ରୀ ସପନେକର ଭାଙ୍ଗି ପଡ଼ିଲେ ଏବଂ ମାନସିକ ଶାନ୍ତି ପାଇଁ ପଣ୍ଡରପୁର, ଗଣଗରପୁର ଆଦି ତୀର୍ଥସ୍ଥାନକୁ ଗଲେ। କିନ୍ତୁ ତାଙ୍କ ମନ ପୂର୍ବପରି ଅଶାନ୍ତ ରହିଲା। ସେ ବେଦାନ୍ତ ଆଦିର ଶ୍ରବଣ ମଧ୍ୟ କଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଅଚାନକ ବହୁ ବର୍ଷ ପୂର୍ବରୁ ସାଇବାବାଙ୍କ ବିଷୟରେ ଶ୍ରୀ ସେୱଡ଼େଙ୍କ ସହ ହୋଇଥିବା କଥୋପକଥନକୁ ମନେ ପକାଇ ସେ ଶିରିଡ଼ି ଯାଇ ସାଇବାବାଙ୍କ ଦର୍ଶନ କରିବା ପାଇଁ ମନସ୍ଥ କଲେ। ସେ ନିଜର ସାନ ଭାଇ ପଣ୍ଡିତ ରାଓଙ୍କ ସହ ଶିରିଡ଼ି ଆସିଲେ ଏବଂ ବାବାଙ୍କ ଦର୍ଶନ କରି ଅତି ଆନନ୍ଦିତ ହେଲେ। ସେ ବାବାଙ୍କ ସମୀପକୁ ଯାଇ ବାବାଙ୍କୁ ପ୍ରଣାମ କରି ନଡ଼ିଆ ଅର୍ପଣ କରିବା ମାତ୍ରକେ ବାବା କ୍ରୋଧିତ ହୋଇ କହିଲେ, ଏଠାରୁ ବାହାରି ଯାଅ। ଶ୍ରୀ ସପନେକର ନତମସ୍ତକ ହୋଇ ପଛକୁ ଚାଲିଯାଇ ସେଠାରେ ବସି ରହିଲେ ଏବଂ ବାବାଙ୍କ ସମକ୍ଷରେ ପ୍ରଣାମ କରିବାର ଉପଯୁକ୍ତ ବିଧି କ'ଣ ହୋଇପାରେ ବୋଲି ଭାବିବାକୁ ଲାଗିଲେ। କେହି ଜଣେ ତାଙ୍କୁ ବାଲାସିମ୍ପିଙ୍କୁ ଏ ବିଷୟରେ ପଚାରିବା ପାଇଁ ଉପଦେଶ ଦେଲା। ଏଣୁ ସପନେକର ବାଲାସିମ୍ପିଙ୍କ ପାଖକୁ ଯାଇ ତାଙ୍କର ସହାୟତା ମାଗିଲେ। ଦୁହେଁ ରାସ୍ତାରୁ ବାବାଙ୍କର ଏକ ଚିତ୍ର କିଣି ମସଜିଦକୁ ଆସିଲେ। ବାଲାସିମ୍ପି ବାବାଙ୍କୁ ସେହି ଚିତ୍ରଟି ଦେଲେ ଏବଂ ତାହା କାହାର ଚିତ୍ର ବୋଲି ପଚାରିଲେ। ବାବା ସପନେକରଙ୍କ ଆଡ଼କୁ ଇଙ୍ଗିତ କରି କହିଲେ, ସେହି ଚିତ୍ରଟି ତାଙ୍କ ପ୍ରେମିକର। ଏହା କହି ବାବା ହସିବାକୁ ଲାଗିଲେ ଏବଂ ବାବାଙ୍କ ସାଥିରେ ସେଠାରେ ଥିବା ଅନ୍ୟ ଭକ୍ତମାନେ ମଧ୍ୟ ହସିବାକୁ ଲାଗିଲେ। ବାଲାସିମ୍ପି ଇଙ୍ଗିତ ଦେବାରୁ ସପନେକର ପୁଣି ଥରେ ପ୍ରଣାମ କରିବା ପାଇଁ ଆଗକୁ ଆସିଲେ, କିନ୍ତୁ ବାବା ପୁଣି କହିଲେ, ବାହାରି ଯାଅ। ସପନେକର କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ ଏବଂ ସେ ଦୁହେଁ ସପନେକର ଏବଂ ବାଲାସିମ୍ପି ହାତ ଯୋଡ଼ି ବାବାଙ୍କ ସାମ୍ନାରେ ବସି ରହିଲେ। ବାବା ସେ ଦୁଇ ଜଣଙ୍କୁ ବାହାରକୁ ଯିବା ପାଇଁ ପୁଣି କହିଲେ। ଦୁହେଁ ନିରାଶ ହୋଇଗଲେ ଏବଂ ବାବାଙ୍କ ଆଜ୍ଞା ପାଳନ ବାଞ୍ଛନୀୟ ହୋଇଥିବାରୁ ସପନେକର ଅତି ଦୁଃଖୀ ହୋଇ ଶିରିଡ଼ିରୁ ଫେରିଗଲେ। ଫେରିବା ସମୟରେ ସେ ନିଜ ମନ ଭିତରେ ପରବର୍ତ୍ତୀ କାଳରେ ଶ୍ରୀ ସାଇବାବାଙ୍କ ଦର୍ଶନ ପାଇବା ପାଇଁ ଆକୁଳ ହୋଇ ପ୍ରାର୍ଥନା କଲେ। ଶ୍ରୀମତୀ ସପନେକର। ବର୍ଷେ ବିତିଗଲା ଏବଂ ଶ୍ରୀ ସପନେକରଙ୍କର ମନ ସେହିପରି ଅଶାନ୍ତ ରହିଲା। ସେ ପୁଣି ଗଣକପୁର ଗଲେ, କିନ୍ତୁ ତାଙ୍କର ଅଶାନ୍ତି ଅଧିକ ବଢ଼ିଗଲା। ଏହାପରେ ବିଶ୍ରାମ କରିବା ନିମନ୍ତେ ଶ୍ରୀ ମାଲେଗାଁଠାରେ ପହଞ୍ଚିଲେ ଏବଂ ସେଠାରୁ କାଶୀ ଯିବା ପାଇଁ ପ୍ରସ୍ତୁତ ହେଲେ। କାଶୀ ଯାତ୍ରା ଆରମ୍ଭ କରିବାର ନିର୍ଦ୍ଧାରିତ ଦିନର 2 ଦିନ ପୂର୍ବରୁ ତାଙ୍କର ପତ୍ନୀ ଗୋଟିଏ ସ୍ୱପ୍ନ ଦେଖିଲେ। ସ୍ୱପ୍ନର ବୃତ୍ତାନ୍ତ ହେଲା, ଶ୍ରୀମତୀ ସପନେକର ଗୋଟିଏ ମାଠିଆ ଧରି ଲକ୍କଡ଼ ଶାହଙ୍କ କୂଅରୁ ପାଣି ଆଣିବା ପାଇଁ ଯାଉଥିବା ସମୟରେ ଗୋଟିଏ ନିମ୍ବ ଗଛ ମୂଳେ ଜଣେ ଫକୀରଙ୍କୁ ବସିଥିବାର ଦେଖିଲେ। ଫକୀର ଜଣକ ନିଜର ମସ୍ତକକୁ ଗୋଟିଏ କପଡ଼ା ଦ୍ୱାରା ବାନ୍ଧି ଆବୃତ କରିଥିଲେ। ଫକୀର ତାଙ୍କ ପାଖକୁ ଆସି କହିଲେ, ମୋର ସ୍ନେହର ଝିଅ, ତୁ ବୃଥାରେ ଏତେ ପରିଶ୍ରମ କାହିଁକି କରୁଛୁ? ମୁଁ ତୋର ମାଠିଆରେ ନିର୍ମଳ ଜଳ ଭରିଦେବି। ଶ୍ରୀମତୀ ସପନେକର ଭୟଭୀତ ହୋଇ ସେଠାରୁ ଫେରିଆସିଲେ। ଫକୀର ମଧ୍ୟ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ସେହି ସମୟରେ ତାଙ୍କର ନିଦ ଭାଙ୍ଗିଗଲା। ପତ୍ନୀ ନିଜ ପତିକୁ ଏହି ସ୍ୱପ୍ନ ବୃତ୍ତାନ୍ତଟି ଶୁଣାଇଲେ। ସେ ଦୁହେଁ ଏହାକୁ ଏକ ଶୁଭ ସଂକେତ ବୋଲି ଭାବି ତୁରନ୍ତ ଶିରିଡ଼ି ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ସେମାନେ ମସଜିଦରେ ପହଞ୍ଚିବା ସମୟରେ ବାବା ଲେଣ୍ଡିବାଗ ଯାଇଥିଲେ। ଏଣୁ ସେମାନେ ବାବାଙ୍କ ପ୍ରତୀକ୍ଷାରେ ସେଠାରେ ବସି ରହିଲେ। ବାବା ଫେରି ଆସିବା ପରେ ଶ୍ରୀମତୀ ସପନେକର ବାବାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ସ୍ୱପ୍ନରେ ଦେଖାଯାଇଥିବା ଫକୀର ବାବାଙ୍କ ବ୍ୟତୀତ ଆଉ କେହି ନଥିଲେ। ସେ ବାବାଙ୍କୁ ପ୍ରଣାମ କରି ସେଠାରେ ବସି ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ବାବାଙ୍କୁ ଦେଖିବାକୁ ଲାଗିଲେ। ତାଙ୍କର ଏପରି ସବିନୟ ସ୍ୱଭାବ ଦେଖି ବାବା ଅତି ପ୍ରୀତ ହେଲେ। ବାବା ନିଜର ଚିରାଚରିତ ଢଙ୍ଗରେ ସେଠାରେ ଥିବା ଅନ୍ୟ ଜଣେ ଭକ୍ତଙ୍କୁ ଏକ କାହାଣୀ କହିଲେ। ମୋର ହାତ, ପେଟ, ଅଣ୍ଟା ଆଦିରେ ଅନେକ ଦିନରୁ ବହୁତ ପୀଡ଼ା ହେଉଥିଲା। ଅନେକ ପ୍ରକାର ଚିକିତ୍ସା ପରେ ମଧ୍ୟ ପୀଡ଼ାର ଉପଶମ ହେଲା ନାହିଁ। ଏତେ ଔଷଧ ଖାଇ ଖାଇ କୌଣସି ଲାଭ ନ ହେବାରୁ ଶେଷରେ ମୁଁ ବିରକ୍ତ ହୋଇଗଲି। କିନ୍ତୁ ଏବେ ଆଶ୍ଚର୍ଯ୍ୟର କଥା ଯେ ମୋର ପୀଡ଼ା ହଠାତ୍ କମିଯାଇଛି। ଏହି କଥାରେ ବାବା କାହାର ନାମ ଉଲ୍ଲେଖ ନ କରିଥିଲେ ମଧ୍ୟ ଏହା ଶ୍ରୀମତୀ ସପନେକରଙ୍କର ପରିପ୍ରେକ୍ଷୀରେ କୁହାଯାଇଥିଲା। ବାବା କହିବା ମୁତାବକ ତାଙ୍କର ସମସ୍ତ ଶାରୀରିକ ପୀଡ଼ା ଉପଶମ ହୋଇଯାଇଥିଲା।
ଆମେ ବାଟ ହୁଡ଼ିଗଲା ପଥିକ, ଟିକିଏ ଟିକିଏ କଥାରେ ଆମର ବିଶ୍ୱାସ ଉପରେ ଚୋଟ। ହେଲେ ବିଶ୍ୱାସକୁ ସମ୍ପୂର୍ଣ୍ଣ ତାଙ୍କ ପାଖରେ ରଖିଲେ ଆଉ କ'ଣ ଏଠି କିଛି ଅସମ୍ଭବ ରହିବ? ସବୁ କିଛି ସମ୍ଭବ ହେବ। ସବୁ ତ ତାଙ୍କରି ପାଖରେ ଛାଡ଼ିଦେଲେ ହେଲା, କିନ୍ତୁ ସେମିତି ଦୃଢ଼ ବିଶ୍ୱାସଟିଏ ଆମ ଭିତରେ ଆସିବ କେମିତି? ସେଥିପାଇଁ ବାଟ ଆମେ ନିଜେ ଖୋଜିବା, ସେ ନିଜେ ବତେଇ ଦେବେ ଆମେ ଯଦି ଖୋଜିବା ସତରେ। ମନ ଭିତରେ ଗୀତଟିଏ ଗୁଣୁଗୁଣେଇବ, ସୁରଟିଏ ଗୁଣୁଗୁଣେଇବ, ଗୋଟିଏ ଶବ୍ଦ ବି ବାରମ୍ବାର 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 ଉଚ୍ଚାରିତ ହେବ। ସେ ଯେଉଁ ଶିହରଣ ଆମ ଭିତରେ ଜାତ କରିବ, ସେଇ ଶିହରଣରେ ଅମୃତ ବାରିଧାରା ମନ ଭିତରୁ ନିର୍ଗତ ହେବ। ଶ୍ରୀ ସାଇ ଭଜନ।
साई में संगीत समाए, साई में संगीत समाए, सात सुरों
ଜୀବନଟିଏ ମିଳିଛି, ମଣିଷର ଜୀବନ। ଏଠି ସବୁଠୁ ବାସ୍ନାମୟ ଫୁଲ ଯଦି କିଏ ବୋଲି ପଚରାଯାଏ, ତାହେଲେ ବାସେକୁ ଓଲଟେଇ ଦେଲେ ହେବ ସେବା। ସେବାର ଫୁଲ ହେଉଛି ସବୁଠୁ ବାସ୍ନାମୟ ଫୁଲ। ସେବା କରିଥିଲେ, ଚାରିପାଖର ମଣିଷମାନଙ୍କୁ ଟିକେ ଅନେଇଥିଲେ, ସିଏ ଆମକୁ ନିଶ୍ଚୟ ଅନେଇବେ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।